ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ମଇଦା କେକ୍। ଏହାକୁ ଆମେ ବିନା ଓଭନରେ ବନେଇବା, କଢ଼େଇରେ ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ମୁଁ ଗୋଟେ ଛଣା ରଖିଛି। ଏଥିରେ ଏବେ 2 କପ୍ ମଇଦା ନେଉଛି। 1 ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ବେକିଂ ପାଉଡ଼ର ପକାଇଲି ଏବଂ 1/4 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ବା କୁକିଂ ସୋଡ଼ା। ଏବେ ଆମେ ଏସବୁକୁ ଛାଣି ନେବା। ଭଲ ଭାବରେ ଆମେ ଏହାକୁ ଛାଣିଦେବା ଦରକାର। ଏବେ ମୁଁ ଏଥିରେ 1 କପ୍ ପାଉଡ଼ର ସୁଗର ଆଡ଼୍ କଲି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଆମେ ଏଥିରେ 1 କପ୍ କ୍ଷୀର ଆଡ଼୍ କରିବା। କ୍ଷୀର ଦେଇସାରିଲା ପରେ ମୁଁ ଏଥିରେ ହାଫ୍ କପ୍ ତେଲ ଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ କିଛି ବି ଲମ୍ପସ୍ ରହିବନି। ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ଏବେ ମୁଁ ଏଥିରେ କିଛି ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଇଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର କେକ୍ର ବ୍ୟାଟରଟା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ, ବିଲକୁଲ ଏମିତି ହେବା ଦରକାର। ଏବେ ମୁଁ ଗୋଟେ କେକ୍ ଟିନ୍ରେ 1 ଚାମଚ ତେଲ ପକାଇଲି। ଏହି ତେଲକୁ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗ୍ରୀସ୍ କରିନେଉଛି ମୁଁ କେକ୍ ଟିନ୍ଟାକୁ। ଏବେ ଆମେ କେକ୍ର ବ୍ୟାଟରଟାକୁ କେକ୍ ଟିନ୍ରେ ଦେବା। ଆପଣମାନେ ଏହାକୁ ନିଜ ଘରେ ଥିବା ଖୁବ୍ କମ୍ ସାମାନରେ ଏହାକୁ ବନେଇ ପାରିବେ। ଏହାକୁ ବନେଇବା ପାଇଁ ଆମକୁ ବେଶୀ ସାମଗ୍ରୀର ଆବଶ୍ୟକତା ପଡ଼ିବନି। ଏବେ ଆମେ ଏହାକୁ ଦୁଇଥର ଟ୍ୟାପ୍ କରିନେବା, ଏଥିରେ ଥିବା ଏୟାର ବବଲ୍ସ ବାହାରିଯିବ। ଏବେ ମୁଁ ଗୋଟେ କଢ଼େଇରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଲି। ଏହା ଉପରେ ମୁଁ କେକ୍ ଟିନ୍କୁ ରଖିଦେଉଛି ଏବଂ ଏହାକୁ ଗୋଟେ ପ୍ଲେଟ୍ କଭର୍ କରିନେଉଛି। ଏହାକୁ ଆମେ ବେକ୍ ହେବାକୁ ଦେବା। କେକ୍ଟା ବେକ୍ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଏହାକୁ ଥଣ୍ଡା ହେଲା ପରେ କେକ୍ ଟିନ୍ରୁ ବାହାର କରିନେଇଛି, ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏହାକୁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।